ମହଙ୍ଗା ହେଲା ବିମାନ ଯାତ୍ରା। ଏୟାର ଇଣ୍ଡିଆ ସମେତ ସମସ୍ତ ବିମାନର ଇକୋନୋମି ଟିକେଟ୍ ଦର 40ରୁ 50% ବୃଦ୍ଧି ହୋଇଛି। କରୋନା ସଙ୍କଟ ଶେଷ ହେବା ପରେ ବିମାନରେ ଯାତ୍ରୀଙ୍କର ସଂଖ୍ୟା ବଢ଼ିଛି। ଏଭଳି ସ୍ଥିତିରେ ଏୟାର ଟିକେଟ୍ର ଦାମ ବୃଦ୍ଧି କରିଛନ୍ତି ବିଭିନ୍ନ ଏୟାରଲାଇନ୍। ଦିଲ୍ଲୀରୁ ମୁମ୍ବାଇ ଏୟାର ଇଣ୍ଡିଆ ଟିକେଟ୍ 2500 ଟଙ୍କା ଥିଲା। ଦର ବୃଦ୍ଧି ପାଇବା ପରେ ଏହା 4000 ଟଙ୍କା ହେବ। ସେହିପରି ଇଣ୍ଡିଗୋ ଭଡ଼ା 6000 ଟଙ୍କା ହୋଇଯିବ। ଦର ବୃଦ୍ଧି ପାଇଁ ଦୁଇଟି କାରଣକୁ ଦାୟୀ କରାଯାଉଛି। ପ୍ରଥମ କାରଣ ହେଲା ଏଟିଏଫ୍ 26% ବୃଦ୍ଧି ଏବଂ ଅନ୍ୟଟି ହେଲା 80ରୁ 90% ସିଟ୍ ବିକ୍ରି। 2022 ଆରମ୍ଭରୁ ପ୍ରତି 15 ଦିନରେ ଆଭିଏସନ୍ ଟର୍ବାଇନ୍ ଫୁଏଲ୍ ବା ଏଟିଏଫ୍ ବଢ଼ି ଚାଲିଛି। ନିକଟରେ 3.30% ବଢ଼ିବା ପରେ ଏଟିଏଫ୍ ଏବେ 26%କୁ ବୃଦ୍ଧି ପାଇଛି।